ଆ ମାଲିକ ଓଳିଗି ପତିତ ପାବନ ବାନାକୁ ଅନେଇ ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି, ଦେଖେଇବି ନୂଆ ଭେଳିକି। ଆ ମଣି ମାମୁଙ୍କର ଆଉ କି ଗୁଣ ଗାଇବ ମାଲିକ, ମୂଳରୁ ପାହାଚ ପାହାଚ। ଆଦର୍ଶ ଥାନା କ୍ଷେତ୍ରର ଇଏ ଦୃଶ୍ୟ ଆ ଦେଖ ମାଲିକ, ପୁରା କାଚ। ଆ ଚୋରକୁ ଧାଇଲେ ଧାନ ବିଲରେ ଗୋଡେଇ ତୋଡେଇ ଛଚିଲେ। ଓହ କି ମାଡ଼, ମାଲିକ ଭରା ମାଡ଼। ଦେଖିଲେ ନାଗୁଛି ଯେମିତି କବାଡି ଖେଳ ହଉଛି। ହଁ, ହେଲେ ଅସଲରେ ଚୋର ନଗଦ ଖାଉଛି। ଆ ମଣି ଟ୍ରାଫିକ ଚେକିଂ ମାମୁକୁ ଫୁର୍ସତ ମିଳୁନି, ଭରା ଚେକିଂ ଜାଣିଥବ, ଇଆଡ଼େ ଲୋକଙ୍କ ହାତରେ ଚୋର। ଓ ଆ ଖେଳ ଭାରି ଜବର। ଆଦର୍ଶ ଥାନା କ୍ଷେତ୍ର ପଟ୍ଟାମୁଣ୍ଡେଇର ଇଏ ଦୃଶ୍ୟ, ଇଏ ଆଦର୍ଶ ଚୋର। ଓ କି ଅବସ୍ଥା ଏଇନା। ଆ ଜଣେ ଶିକ୍ଷୟିତ୍ରୀଙ୍କ ଚେନ୍ ଛିଣ୍ଡାଇକି ନଉଥିଲା, ଓହୋ ଧରା ପଡ଼ିଗଲା, ନିର୍ଧୁମ ଖାଇଲା। ଓ ଆ କ'ଣ ହେଲା, କ'ଣ ହେଲା? ଫାଷ୍ଟ ଆଇଛି ଆଉ ଆଉ ଓହ୍ଲେଇବ ନନା। ଆ ଇଏ ଧାନ ବିଲରେ ମାଲିକ ଯାହା ଖାଇଛି ଖାଇଛି, ଆଉ କୁହନା କୁହନା। ଆ ନନା, ଆ ଜଣେ ନୁହେଁ, ଏ ଦି ଜଣ ଆଇଥିଲେ। ଆ ଭାଗ୍ୟ ଖରାପ ପଡ଼ିଗଲା ଚୋର ନନାଙ୍କର। ଓହୋ, ଆ ଫ୍ରିରେ ମାଲିକ ଖାଇବା ସହିତ ମାମୁଁ ଘରକୁ ବିଦା ହେଲେ। ଏ ନନା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆ ରଙ୍ଗିଲା ଲୀଳା, ଆ ବୁଢ଼ାଟୁ ଭେଣ୍ଡିଆ ମାଲିକ ସମସ୍ତେ ବାଇଆସ ଲୀଳାରେ। ଏଇ ଦେଖ
କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି, ମୋର ଏ କି ପରିସ୍ଥିତିରେ।
ନହୁଲି ବାଳାଙ୍କ କଳା। ଓହୋ, ଅହ ଆ ନାନୀ ପୁରା ଘାଣ୍ଟି ଦେଲା ଲୋ। ଓହୋ ଏ ନାଚ ମାଲିକ ଯାହା କୁହ ପୁରା କାଚ। ଆ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆ ସରସା ରଙ୍ଗ ବରସୁଛି। ଆ ମଣି ଭକ୍ତି ନାଁରେ ଆଜିକାଲି ଚାରିଆଡ଼େ ମସ୍ତି। ଆ ଇଏ କୃଷ୍ଣ ଭକ୍ତଙ୍କର ଲୀଳା ଚାଲିଛି। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଉପଲକ୍ଷେ ଏ ବିଶେଷ ଭକ୍ତି। ଆ ସ୍ୱୟଂ ଗୋପବାଳା ଯେମିତି ପେଣ୍ଡେଲରେ ନାଚୁଛନ୍ତି, ହେଇ ଜଣେ କୃଷ୍ଣ ବି ଡେଇଁ ପଡ଼ି ଖେଳ କଲେ। ଓହୋ, ଆହ ମାନିବାକୁ ପଡ଼ିବ। ଆ ଇଏ ଖୋଲା ପେଣ୍ଡେଲରେ ରାସଲୀଳା କରିବାକୁ ଥିଲା, କାହିଁ କହୁଥାଇ ଆଉ। ଏ ଦୃଶ୍ୟ ଦେଖିବାକୁ ବି ମାଲିକ ଖଚା ଖଚ ନାଗିଛି ଭିଡ଼। ହଁ କି ଭିଡ଼, ଓହ କି ଲୀଳାରେ ବାପ। ଆ ଜାଗା ମୁଣ୍ଡ କୋଉଠି ମାଲିକ, ସାନ ଖେମୁଣ୍ଡି ପାଟପୁର ବସଷ୍ଟାଣ୍ଡରେ ଇଏ ପେଣ୍ଡେଲ ନନେ। ଆ ଦେଖୁନା, ପାଖରେ ଥାନା, ହେଲେ ରାସ୍ତା ଜାମ କରି ଲୋକ ରଙ୍ଗିଲା ଜନ୍ମାଷ୍ଟମୀ ପାଳୁଛନ୍ତି। ବାহ, ଆ ବୁଢ଼ାଟୁ ଭେଣ୍ଡିଆ ଆ ସମସ୍ତେ ପୁରା ଭକ୍ତିରେ ବିଭୋର। ନହୁଲିବାଲାଙ୍କ ଖେଳ ଚାଲିଛି ମାଲିକ ଘାଇଁ ଘାଇଁ। ନନା ଦେଖୁତା ଟିକେ ସାଇଁ ସାଇଁ।
ମାଲିକ, ଟିକେ ହୁସିଆରି ଥବ ମ, ନହେଲେ ବାଟରେ ଘାଟରେ ଫସିବ। ବିଚରା ନୂଆ ଟ୍ରାଫିକ ନିୟମ ସବୁ ବିଗାଡ଼ି ଦେଇଛି। ଲୋକେ ସନ୍ତୁଳି ହେଲି। ପୋଲିସର ଜୁଲମ ମାଲିକ ବଢ଼ିଛେ। ଇଏ ପୁରା ବ୍ରିଟିଶ ଯୁଗର ଜୁଲମକୁ ମାଲିକ ବଳି ପଡ଼ିନି। ଆମ ପୋଲିସ ମାମୁଁ ଯାହା କୁହ ପୁରା କଡ଼ାକଡ଼ି ନିୟମ ପାଳୁଛନ୍ତି। ହଁ, କିଏ କଡ଼ା ହେଇ, ମାମୁଁଙ୍କ ଭଳିଆ କିଏ ହବ କହିଲ? ସରକାରୀ ନିୟମକୁ ମାଲିକ ଅକ୍ଷରେ ଅକ୍ଷରେ ମାନୁଛନ୍ତି। ହେଇ ଦେଖୁନା, ମାମୁଁ ଆଉଛନ୍ତି, ଟିକେ ପଚାରିଦେବା, ମାମୁଁଙ୍କର ସବୁ କାଗଜପତ୍ର ଠିକ ଅଛି ତ? ମାମୁଁ ଅଛି ତ? ହଁ, ନଥିବ ବୋଲି କିଏ କହିବ? କାହା ଜୀବରେ ହାଡ଼ ଅଛି ମ?
କହିପାରିବିନି।
ଆପଣଙ୍କର ଲାଇସେନ୍ସ ଅଛି? ଆପଣ ଲାଇସେନ୍ସ ଅଛି?
ଫିଟନେସ୍ ଅଛି ନା କେମିତି ଚଲାଉଛନ୍ତି ଗାଡ଼ି?
ଗାଡ଼ିର ଫିଟନେସ୍ ଅଛି କି ନାହିଁ?
ମୁଁ କହିପାରିବିନି।
ଛି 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 ଛି। ନନା କ'ଣ କହୁଛନ୍ତି ଟିକେ ଶୁଣ।
କହିପାରିବିନି।
ଗାଡ଼ିର ଫିଟନେସ୍ ଅଛି କି ନାହିଁ?
ମୁଁ କହିପାରିବିନି।
ଏ କିଏ କହିବ ଏଇ ଫିଟନେସ୍ ଅଛି କି ନାହିଁ, କିଏ କହିବ?
ଗାଡ଼ି ଯାହା ନାଁରେ କହିବ।
ଡ୍ରାଇଭର ଭାଇ କହୁଛନ୍ତି କାଗଜପତ୍ର ଆଉ କାହା ନାଁରେ ଅଛି। କିଏ କାହା ନାଁରେ ଅଛି ଟିକେ ମାଲିକ କହୁନା। ନାଇଁ ନା, ମାମୁଁ କିଛି କହିପାରିବେନି। ଏଠୁ ମାଲିକ ଚାଲିଗଲେ, ଗଲା। ରହିଲେ ସିନା ଏତେ କଥା କହିବାକୁ ମାଲିକ ପଡ଼ିବ। ମାମୁଁ ଠିକ ଆଇନ କିନ୍ତୁ ମାନୁଛନ୍ତି। ଲୋକେ ସିନା ବେଆଇନ କରୁଛନ୍ତି, ମାମୁଁ କିନ୍ତୁ ମାନୁଛନ୍ତି।
ଲାଇସେନ୍ସ ଅଛି?
ଫିଟନେସ୍ ଅଛି ନା କେମିତି ଚଲାଉଛନ୍ତି ଗାଡ଼ି?
ଗାଡ଼ିର ଫିଟନେସ୍ ଅଛି କି ନାହିଁ?
ମୁଁ କହିପାରିବିନି।
ଏ କିଏ କହିବ ଏଇ ଫିଟନେସ୍ ଅଛି କି ନାହିଁ, କିଏ କହିବ?
ଗାଡ଼ି ଯାହା ନାଁରେ।
ନନା, କଥାରେ ଅଛି ପରେ, କହି ଦେଇଥାଉ ପରକୁ ବୁଦ୍ଧି ନ ଦିଶେଇ ଘରକୁ। ଏବେ ଏବେ ଲୋକ କୁହାକୁହି ହଉଛନ୍ତି, ସରକାର ତ ନିୟମ ମାନୁନାହାନ୍ତି, ଲୋକ କେମିତି ମାନିବେ? ମାଲିକ କହୁନା।
ଆମ ପୋଲିସ ବାବୁ ହେଲମେଟ ବିନା ହେଲମେଟରେ ଯାଉଛନ୍ତି। କୌଣସି
ଇଏ କ'ଣ ଦିଲ୍ଲୀ ନା ବମ୍ବେଇ ହେଇଗଲେ କି? ଏଠି ରାସ୍ତା ତ ମାଲିକ ଠିକ ନାହିଁ, ପାର୍କିଂ ଜୋନ୍ ବି ମାଲିକ ନାହିଁ, ଲୋକେ ବେଆଇନ କ'ଣ କଲେ? ମାମୁଁ କହୁନ।
ବିଭିନ୍ନ ସଂଗଠନ କ'ଣ କ'ଣ କରିପାରିବେ ସେ ବିଷୟରେ ଆଲୋଚନା ହେଲା। ନ୍ୟାସନାଲ୍ ହାଇୱେ ଅଥରିଟିଜ୍ର କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ। ଆମେ ନିଷ୍ପତ୍ତି କରିଛୁ ଆଗାମୀ ଦିନମାନଙ୍କରେ ଅଧିକା ସମ୍ମିଳିତ ଭାବେ କାମ କରି ସ୍ଥିତିରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବୁ।
ଆଇନ ଥିଲେ ସିନା ବେଆଇନ କଥା ଉଠିବ। ହଉ ଉଠୁ,